ବିଜେଡ଼ିର 28ତମ ଦିବସ ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ନିଜେ ଗର୍ବ କରେ ଯେ ମୁଁ ଗୋଟେ ବିଜେଡ଼ିଆନ ବୋଲି, ଆଉ ମୋର ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ବିଜେଡ଼ିରେ ଥିବି। ଆଜି ଏତେ ମାତ୍ରାରେ ଲୋକ ଥିଲେ, ଆଜି ତ ଗୋଟେ ମାତ୍ରାରେ ବି ଲାଗିଲାନି କି ନବୀନ ପଟ୍ଟନାୟକ ହାରି ଯାଇଛନ୍ତି। ସେ ହାରିକି ବି ଜିତି ଯାଇଛନ୍ତି। ଲୋକଙ୍କର ଭଲ ପାଇବା ଲୋକଙ୍କ ହୃଦୟରେ ସେ ସଦା ସର୍ବଦା ପାଇଁ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି। ଆଉ ଆଜି ବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଆମେ ମାନୁଛୁ। ଆଉ ବିଜେଡ଼ି ଆଗକୁ ଏମିତି ବଢ଼ି ଚାଲିଥିବ ସୁଦୃଢ଼ ଭାବରେ। ଆଉ ଆଗାମୀ ଯେଉଁ ନିର୍ବାଚନରେ ଜଣାପଡ଼ିଯିବ ଯେ ପ୍ରକୃତରେ ଇଭିଏମ୍ ଟ୍ୟାମ୍ପରିଂ ହେଇଥିଲା କି ଲୋକମାନେ ସତରେ ଇଏ କରିଥିଲେ, ସେଇଟା ତ ସମୟ କହିବ। କିନ୍ତୁ 4.5 କୋଟିଙ୍କ ଓଡ଼ିଶାବାସୀଙ୍କ ହୃଦୟରୁ ନା ନବୀନ ପଟ୍ଟନାୟକ କେତେବେଳେ ବାହାରିଛନ୍ତି ନା ଆଗକୁ କେବେ ବାହାରି ପାରିବେ। ନିଶ୍ଚିନ୍ତ ଭାବରେ ବିଜୁବାବୁ ପାଇବା ଯୋଗ୍ୟ, କାହିଁକିନା ବିଜୁବାବୁ ଗୋଟେ ଐତିହାସିକ ମଣିଷ। ସେ ଓଡ଼ିଶାକୁ ଏତେ ମାତ୍ରାରେ ଆଗକୁ ଆଣିଛନ୍ତି। ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କୁ ଯେହେତୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ସେ କି ପୂରଣ କରୁଛନ୍ତି, ଆଗାମୀ ଦିନରେ ସିଏ ବି ମଧ୍ୟ ହକଦାର ଅଛନ୍ତି। କାହିଁକିନା ଆପଣ ଯଦି 99 ମସିହାର ଓଡ଼ିଶାକୁ ଦେଖିବାକୁ ଯିବେ ଆଉ 2024ର ଓଡ଼ିଶାକୁ ଦେଖିବାକୁ ଯିବେ, ଆକାଶ ପାତାଳର ପାର୍ଥକ୍ୟ ଅଛି। ଯେଉଁଠି ଗୋଟେ ଓଡ଼ିଶା ଖାଇବାକୁ ପାଉନଥିଲା, ବର୍ତ୍ତମାନ ଆଜି ବଳକା ରାଜ୍ୟରେ ଅଛି, ଅଲଗା ଦେଶମାନଙ୍କୁ ମାନେ ରାଜ୍ୟମାନଙ୍କୁ ସପ୍ଲାଇ କରୁଛି ଖାଦ୍ୟ। ତ ସେ ନିଶ୍ଚିନ୍ତ ଭାବରେ ହକଦାର ଅଛନ୍ତି। କିନ୍ତୁ ପ୍ରଥମେ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ, ସମଗ୍ର ଓଡ଼ିଶା ଡିମାଣ୍ଡ କରୁଛି ଯେ ବିଜୁ ବାବୁଙ୍କୁ ପ୍ରଥମ ଇଏଟା ଦିଆଯାଉ।